କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ନେଇ ସରକାର ବିରୋଧୀ ପ୍ରଦର୍ଶନ ଛାତ୍ରଙ୍କୁ ମହଙ୍ଗା ପଡ଼ିପାରେ। ତେବେ ରାସ୍ତାକୁ ଓହ୍ଲାଇ ସରକାର ବିରୋଧରେ ବିକ୍ଷୋଭ କରୁଥିବା ପ୍ରତିବାଦକାରୀଙ୍କୁ ଏନେଇ ସତର୍କ କରାଇଛନ୍ତି ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ। ସେ କହିଛନ୍ତି, ହିଂସାତ୍ମକ ପ୍ରଦର୍ଶନରେ ସାମିଲ ଆଶାୟୀଙ୍କୁ ପରବର୍ତ୍ତୀ ସମୟରେ ଏହାର ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ, କାରଣ ଆଗକୁ ପୋଲିସର କ୍ଲିୟରାନ୍ସ ସାର୍ଟିଫିକେଟ୍ ନ ମିଳିଲେ ଚାକିରି ମିଳିବ ନାହିଁ। ଏଥିସହିତ ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ଦେଶର ବିଭିନ୍ନ ସ୍ଥାନରେ ଏଭଳି ହିଂସାତ୍ମକ ପ୍ରଦର୍ଶନ ହେବ ବୋଲି ସେ ଆଶା କରିନଥିଲେ। ଏଭଳି ହିଂସ୍ର ପ୍ରଦର୍ଶନକୁ ସେ ନିନ୍ଦା କରିଛନ୍ତି। ଏହାଛଡ଼ା ବିକ୍ଷୋଭ ନାଁରେ ହିଂସା ଛାଡ଼ି ଯୋଜନାକୁ ବୁଝିବା ପାଇଁ ପ୍ରତିବାଦକାରୀ ଛାତ୍ରଙ୍କୁ ଅପିଲ କରିଛନ୍ତି ବାୟୁସେନା ମୁଖ୍ୟ। ଯଦି ପ୍ରଦର୍ଶନକାରୀ ଛାତ୍ର ଯୋଜନା ବାବଦରେ ଅଧିକ ତଥ୍ୟ ସଂଗ୍ରହ କରନ୍ତି, ତେବେ ଯୋଜନାର ଲାଭ ଠିକ୍ରେ ବୁଝିପାରିବେ। ସେହିପରି ପାରାମିଲିଟାରୀ ଫୋର୍ସ ଏବଂ ଆସାମ ରାଇଫଲ୍ସରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ଏକ ସକାରାତ୍ମକ ପଦକ୍ଷେପ। 4 ବର୍ଷ ପରେ ଅଗ୍ନିବୀରଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି। ଅଗ୍ନିପଥ ଯୋଜନାକୁ ନେଇ ବି.ଆର୍. ଚୌଧୁରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯୁଦ୍ଧକ୍ଷେତ୍ର ବଦଳୁଛି, ତେଣୁ ସେନାରେ ଯୁବକ ଏବଂ ବୈଷୟିକ ଜ୍ଞାନକୌଶଳ ସହିତ ଅଧିକ ପରିଚିତ ଲୋକଙ୍କ ଆବଶ୍ୟକତା ରହିଛି। ବିଶେଷ ଭାବେ ବାୟୁସେନାରେ ବୈଷୟିକ ଜ୍ଞାନକୌଶଳରେ ନିପୁଣ ଯୋଗ୍ୟ ବ୍ୟକ୍ତିଙ୍କୁ ବାଛିବାର ଲାଭ ମିଳିବ ବୋଲି କହିଛନ୍ତି ଏୟାର ଚିଫ୍ ମାର୍ଶାଲ। କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ନେଇ ସରକାର ବିରୋଧୀ ପ୍ରଦର୍ଶନ ଛାତ୍ରଙ୍କୁ ମହଙ୍ଗା ପଡ଼ିପାରେ। ତେବେ ରାସ୍ତାକୁ ଓହ୍ଲାଇ ସରକାର ବିରୋଧରେ ବିକ୍ଷୋଭ କରୁଥିବା ପ୍ରତିବାଦକାରୀଙ୍କୁ ଏନେଇ ସତର୍କ କରାଇଛନ୍ତି ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ। ସେ କହିଛନ୍ତି, ହିଂସାତ୍ମକ ପ୍ରଦର୍ଶନରେ ସାମିଲ ଆଶାୟୀଙ୍କୁ ପରବର୍ତ୍ତୀ ସମୟରେ ଏହାର ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ, କାରଣ ଆଗକୁ ପୋଲିସର କ୍ଲିୟରାନ୍ସ ସାର୍ଟିଫିକେଟ୍ ନ ମିଳିଲେ ଚାକିରି ମିଳିବ ନାହିଁ। ଏଥିସହିତ ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ଦେଶର ବିଭିନ୍ନ ସ୍ଥାନରେ ଏଭଳି ହିଂସାତ୍ମକ ପ୍ରଦର୍ଶନ ହେବ ବୋଲି ସେ ଆଶା କରିନଥିଲେ। ଏଭଳି ହିଂସ୍ର ପ୍ରଦର୍ଶନକୁ ସେ ନିନ୍ଦା କରିଛନ୍ତି। ଏହାଛଡ଼ା ବିକ୍ଷୋଭ ନାଁରେ ହିଂସା ଛାଡ଼ି ଯୋଜନାକୁ ବୁଝିବା ପାଇଁ ପ୍ରତିବାଦକାରୀ ଛାତ୍ରଙ୍କୁ ଅପିଲ କରିଛନ୍ତି ବାୟୁସେନା ମୁଖ୍ୟ। ଯଦି ପ୍ରଦର୍ଶନକାରୀ ଛାତ୍ର ଯୋଜନା ବାବଦରେ ଅଧିକ ତଥ୍ୟ ସଂଗ୍ରହ କରନ୍ତି, ତେବେ ଯୋଜନାର ଲାଭ ଠିକ୍ରେ ବୁଝିପାରିବେ। ସେହିପରି ପାରାମିଲିଟାରୀ ଫୋର୍ସ ଏବଂ ଆସାମ ରାଇଫଲ୍ସରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ଏକ ସକାରାତ୍ମକ ପଦକ୍ଷେପ। 4 ବର୍ଷ ପରେ ଅଗ୍ନିବୀରଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି। ଅଗ୍ନିପଥ ଯୋଜନାକୁ ନେଇ ବି.ଆର୍. ଚୌଧୁରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯୁଦ୍ଧକ୍ଷେତ୍ର ବଦଳୁଛି, ତେଣୁ ସେନାରେ ଯୁବକ ଏବଂ ବୈଷୟିକ ଜ୍ଞାନକୌଶଳ ସହିତ ଅଧିକ ପରିଚିତ ଲୋକଙ୍କ ଆବଶ୍ୟକତା ରହିଛି। ବିଶେଷ ଭାବେ ବାୟୁସେନାରେ ବୈଷୟିକ ଜ୍ଞାନକୌଶଳରେ ନିପୁଣ ଯୋଗ୍ୟ ବ୍ୟକ୍ତିଙ୍କୁ ବାଛିବାର ଲାଭ ମିଳିବ ବୋଲି କହିଛନ୍ତି ଏୟାର ଚିଫ୍ ମାର୍ଶାଲ।